ଦିଲ୍ଲୀରେ ମିଳିତ କୃଷକ ସଂଘ ତରଫରୁ ଚାଲିଆସୁଥିବା ବିରୋଧ ପ୍ରଦର୍ଶନର ଧୂଆଁ ସାରା ଭାରତକୁ ମାଡ଼ି ଚାଲିଛି। ପ୍ରତିବାଦର ନିଆଁ ଚାରିଆଡ଼େ କୁହୁଳିବା ଆରମ୍ଭ କଲାଣି। ସେହି ନିଆଁର ଧାସ ଆଜି ଦେଖିବାକୁ ମିଳିଛି କଟକ ଜିଲ୍ଲା ଚୌଦ୍ୱାରରେ। ଭାରତ ବନ୍ଦ ପାଇଁ ମିଳିତ କୃଷକ ମୋର୍ଚ୍ଚା ଦେଇଥିବା ଡାକରାରେ ଆଜି ସକାଳୁ ଶତାଧିକ ସିପିଆଇଏମ୍ କର୍ମୀ, କଂଗ୍ରେସ କର୍ମୀ ଓ କୃଷକ ମୋର୍ଚ୍ଚାର କର୍ମୀମାନେ ଏକାଠି ହୋଇ ଦୋକାନ ବଜାର ବନ୍ଦ କରିବା ସହିତ 55 ନମ୍ବର ଜାତୀୟ ରାଜପଥର ଗାନ୍ଧୀ ଛକଠାରେ ଅଖ ଚକ ବନ୍ଦ କରିଥିବାର ନଜରକୁ ଆସିଛି। ଚୌଦ୍ୱାର ପୋଲିସ ଆନ୍ଦୋଳନକାରୀଙ୍କ ନିକଟକୁ ଆସି ବୁଝାସୁଝା କରି ଆନ୍ଦୋଳନ ବନ୍ଦ କରିବାକୁ କହିଥିଲେ, କିନ୍ତୁ ସେମାନେ ନ ମାନିବାରୁ ସେମାନଙ୍କୁ ଗିରଫ କରି ଚୌଦ୍ୱାର ଥାନାକୁ ନେଇଯାଇଥିଲେ।
ଆଗାମୀ ଦିନରେ ଲଢ଼େଇ ହବ। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ତମର ଆମର ଲଢ଼େଇ ହବ।
କୃଷକମାନଙ୍କ ନୀତି ତା ବିରୁଦ୍ଧରେ ପ୍ରତିବାଦ କରିବା। ଖାଲି କୃଷକ ନୁହନ୍ତି, ସାରା ଭାରତବର୍ଷର ବର୍ତ୍ତମାନ ଜନତାମାନେ ତାତିଲେଣି। ଆପଣ ଦେଖନ୍ତୁ, କୃଷକ, ଭାରତବର୍ଷର କୃଷକ ହେଉଛନ୍ତି 80 ଭାଗ କୃଷକ ଗାଁରେ ରହୁଛନ୍ତି। ତାଙ୍କ ସକାଶେ ଆମେ ଖାଦ୍ୟ ପାଉଛେ, ସବୁ କରୁଛେ। ତାଙ୍କ ପେଟକୁ ଲାତ ମାରିବା ଠିକ୍ କି? ଯେଉଁ କୃଷି ଆଇନ ସେ କରିଛନ୍ତି, ତିନି ବିରୋଧୀ କୃଷି ଆଇନ କରିଛନ୍ତି, ଗୋଟେ କଳା ଆଇନ କରିଛନ୍ତି। ଆଚ୍ଛା ହେଲା, ଆଇନ କଲ, ତମେ ପାର୍ଲାମେଣ୍ଟରେ ମାନେ ବସିକିରି ସମସ୍ତେ ବିରୋଧୀ ଡାକିକିରି ଆଲୋଚନା କଲେନି? କେଉଁଟା ଖରାପ କେଉଁଟା ଭଲ ଆଲୋଚନା ହେଇଥାନ୍ତା, ତା ଦେହରେ ଯେଉଁଟା ଭଲ ହେଇଥାନ୍ତା ତାକୁ ସମସ୍ତେ ଗ୍ରହଣ କରିଥାନ୍ତେ। ତୁମେ ମନକୁ ରାତି ଅଧାରେ କରିଦେଲ, କୌଣସି ବିରୋଧୀ ଡାକିଲନି, ବେହୋସ ହେଲାନି, ଆଲୋଚନା ହେଲାନି, ଏସବୁ କଲ, କ'ଣ ଏଇଟା କଲା? ଏଇଟା ତମେ ଅତି ମାନେ ଏକଚାଟିଆ ଗୋଟେ କାମ ସବୁ କରୁଛ। କାରଣ ତମର ମେଜରିଟି ଅଛି ଭାବୁଛ ସବୁ ଆମେ କରିଦେବା। ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ପେଟ୍ରୋଲ ଡିଜେଲ କେତେ ମାନେ ମନ ଇଚ୍ଛା ବଢ଼ଉଛନ୍ତି। 8 ଦିନେ, 3 ଦିନେ, 2 ଦିନେ 10 ଟଙ୍କା, 5 ଟଙ୍କା, 3 ଟଙ୍କା ବଢ଼ି ଚାଲିଛି। କ'ଣ ମାନେ ହେଉଛି? ଏ ପଇସା କୁଆଡ଼େ ଯାଉଛି? କ'ଣ ହେଉଛି ଏସବୁ କଥା? ଆପଣମାନେ କହିବା ଆମେ ପଇସା ନେଉଛୁ, ଅମକ ହେଲା ସମକ ହେଲା। କ'ଣ କରୁଛ? ତମର କେତେ ଲକ୍ଷ ଟଙ୍କା ତମର ଲୋନ୍ କଲେଣି ତମେ? ଓଡ଼ିଶା କଥା ଦେଖ, ନବୀନ ପଟ୍ଟନାୟକ କେତେ ଲକ୍ଷ ଟଙ୍କା ଲୋନ୍ କଲେଣି? ଯେତେବେଳେ ସେ 2000 ମସିହାରେ ନେଲେ ମୁଖ୍ୟମନ୍ତ୍ରୀ ହେଲେ, ମାତ୍ର 18,000 ଟଙ୍କା ଥିଲା। ଦେଶ ସ୍ୱାଧୀନତା 47 ମସିହାରେ 2000 ମାତ୍ର 18 ଟଙ୍କା ଥିଲା, 18,000 କୋଟି ଟଙ୍କା ଥିଲା। ଏବେ 1,27,000 କୋଟି ଟଙ୍କା ଭାରତ ମାନେ ଓଡ଼ିଶାର ହେଉଛି ଋଣ। ଆପଣ ମିଡ଼ିଆ ଲୋକଙ୍କୁ ଅନୁରୋଧ କରୁଛି, ଆପଣ ହାଇଲାଇଟ୍ କରନ୍ତୁ ଯେ ଲୋକ କିଛି ବୁଝିପାରୁନାହାନ୍ତି। ଲୋକ
ଆପଣମାନଙ୍କର ଦାବି କ'ଣ ରହିବ?
ଆମ ଦାବି ହେଉଛି କ'ଣ, ଆମେ ଚାହୁଁଛୁ ଏଇ ଯେଉଁ କୃଷି ଯେଉଁ ଆଇନଟା କରିଛନ୍ତି, ଯେଉଁଟା କୃଷକମାନେ ବିରୋଧରେ ଯାଉଛି, ତାକୁ ପ୍ରତ୍ୟାହାର କରନ୍ତୁ। ଆଲୋଚନା ହେଉ, ଆଲୋଚନା ହେଲେ ବାଟକୁ ଆସିବ ଏବଂ ଯେଉଁଟା ଠିକ୍ ସେଇଟା କରାଯାଉ। କୃଷକମାନଙ୍କ ପେଟକୁ ଲାତ ମାରିକିରି କେହି ସରକାର ରହିପାରିବେନି। କୃଷକଙ୍କର ଯେଉଁ ନିଆଁ ଜଳିବ, ତାଙ୍କର ଯେଉଁ ଦେଶରେ ଖଟିକିରି ଯେଉଁ ତାଙ୍କର ଯେଉଁ ଝାଳ ଦେହରେ ବହୁଛି, ସେ ନିଶ୍ୱାସ ସବୁ ଉଡ଼ିଯିବ। ମୋଦି କଲେ କେହି ରହିପାରିବେନି।
ବାରବାର ଆପଣଙ୍କ ଦାବିକୁ ପ୍ରତ୍ୟାଖ୍ୟାନ କରାଯାଉଛି, ତେବେ ଆଗକୁ ଆପଣ କ'ଣ କରିବେ?
ରାଜରାସ୍ତା ଏମିତି ଆମେ ରାଜରାସ୍ତା ବୋଲି ବାରମ୍ବାର ବିରୋଧ କରିବୁ। ପାର୍ଲାମେଣ୍ଟରେ ସବୁଠି ନିଆଁ ଜଳିବ, ସବୁ ଗାଁରେ, ସବୁ ଦେଶରେ, ସବୁଆଡ଼େ ନିଆଁ ଜଳିବ। ତାହେଲେ ମୋଦି ବାଟକୁ ଆସିବେ, କୁଆଡ଼େ ଯିବେ? ନ ଆସିକି ମନ ଇଚ୍ଛା ଖାଲି 7 ଲକ୍ଷ ଟଙ୍କା ଡ୍ରେସ୍ ପିନ୍ଧିକିରି ବୁଲି ହାଏ ହାଏ କରିଦେବା ହେଇଯିବ? ଜମା ହେବନି କିଛି। ତମେ ଚାଲି ଆସିଛ, କିନ୍ତୁ ଆପରେ ଆଉ ତମର ସରିଗଲା, ଶେଷ ପର୍ଯ୍ୟାୟ ତମର ଆଉ ନାହିଁ ଆଉ। ତେଣୁ ଯାହା କରୁଛ କର, ଯେତେ ଯାହା କରିବ। କଂସ ବଧ ହେଇଥିଲେ ଅଷ୍ଟମ ପରେ ମାନେ ବଧ ହେଇଥିଲେ, ସେମିତି ଇଏ 7-8 ବର୍ଷ ବଧ ହେଇଯିବ ଆଉ।
ଧନ୍ୟବାଦ ସାର୍।
ଧନ୍ୟବାଦ।
ଭାଇ, ଆପଣଙ୍କ ପରିଚୟ ଦିଅନ୍ତୁ।
ସୁରେନ୍ଦ୍ର କୁମାର ସାହୁ, ସିପିଏମ୍ ସମ୍ପାଦକ, ଶାଳଦା।
କ'ଣ କହିବେ, ଆଜି ଯୋଉ ରାଜା ରାସ୍ତା ରୋକ କରିଛନ୍ତି, ତାପରେ କ'ଣ କହିବେ?
ଆପଣମାନେ ଜାଣିଥିବେ, ଦୀର୍ଘ 10 ମାସ ହେଲାଣି ସାରା ଭାରତବର୍ଷର କୃଷକ ରାଜରାସ୍ତାରେ ବସିଛନ୍ତି, ଦିଲ୍ଲୀ ରାସ୍ତାରେ। ସେମାନଙ୍କର ତିନୋଟି ଦାବି ଅଛି ଯେ ଏ ଯେଉଁ କଳା କୃଷି ଆଇନ ଯେଉଁ ମୋଦି ସରକାର ଆଣିଛନ୍ତି, ସେଇଟାକୁ ବାତିଲ କରନ୍ତୁ। ତାଦ୍ୱାରା ଚାଷୀ ତାର ଉତ୍ପାଦନ କେବେ ବି ବିକିପାରିବନି। ଯେହେତୁ ପ୍ରାଇଭେଟ ମଣ୍ଡି ଖୋଲିବ, ତେଣୁ ତାଙ୍କର ଉତ୍ପାଦ ସେ ଆଦୌ ବିକ୍ରି କରିପାରିବ ନାହିଁ ସଠିକ ମୂଲ୍ୟରେ। ତେଣୁ ସେଇ ଦାବି ନେଇକରି ଆଜି ରାଜରାସ୍ତାରେ ଯେଉଁ ଦିଲ୍ଲୀ କୃଷକ ବସିଛନ୍ତି, ତାଙ୍କ ମଧ୍ୟରୁ ହଜାରରୁ ଉର୍ଦ୍ଧ୍ୱ କୃଷକ ମଲେଣି। କିନ୍ତୁ ଏ ସରକାର, ଏଡ଼େ ନିର୍ଲଜ୍ଜ ସରକାର, 10 ମାସ ଧରି କୃଷକ ବସିଛନ୍ତି, ତାଙ୍କର କୌଣସି ଦାବି ସେ ଶୁଣୁନାହାନ୍ତି, ତାଙ୍କ ସହିତ ଆଲୋଚନା କରିବା ପାଇଁ ମଧ୍ୟ ଆସୁନାହାନ୍ତି। ତେଣୁ ଆମେ ଦୀର୍ଘ ମାସ ପୂର୍ବରୁ ସଂଯୁକ୍ତ କୃଷକ ମୋର୍ଚ୍ଚା ଯେଉଁ ଆଜି ଭାରତ ବନ୍ଦ ପାଇଁ ଆହ୍ୱାନ କରିଥିଲେ, ଆମେ ତାକୁ ସମର୍ଥନ କରୁଛୁ ଏବଂ ଆମେ ମଧ୍ୟ ସରକାରଙ୍କୁ ଚେତାଇ ଦେବାକୁ ଚାହୁଁଛୁ, ଆପଣ ଯଦି ଏ କୃଷି ବିଲ୍ ପ୍ରତ୍ୟାହାର ନ କରିବେ, ଆଗାମୀ ଦିନରେ ଏ ଲଢ଼େଇ ଆହୁରି ଆଗକୁ ବଢ଼ିବ। ଆମେ କେବେ ଆକୁ ବରଦାସ୍ତ କରିବୁନି।
ଧନ୍ୟବାଦ।
ମୋ ନାଁ ହେଉଛି ହରିହର ପରିଡ଼ା, ମୁଁ ଚୌଦ୍ଵାର ନଗର କଂଗ୍ରେସର ସାଧାରଣ ସମ୍ପାଦକ।
ଆଜି କ'ଣ ହେଇଛି, ଆପଣ ଆଜି ରାଜରାସ୍ତାରେ ଓହ୍ଲେଇଛନ୍ତି?
ଆଜି ରାଜରାସ୍ତାକୁ କଂଗ୍ରେସ ଓହ୍ଲେଇଛି। ଆଜି ମୋଦି ସରକାର ଏ ଯେଉଁ ଚାଷୀ ମାରଣ ନୀତି, ଯେଉଁ ତିନି ସୂତ୍ରୀ କାର୍ଯ୍ୟକ୍ରମ ଲାଗୁ କରିବା ପାଇଁ ସରକାରଙ୍କ ଉପରେ ବୋଝ ଲଦିବା ପାଇଁ ଯେଉଁ ଚିନ୍ତା କରିଛନ୍ତି, ତାହାକୁ ଆମେ ବିରୋଧ କରି ସାରା ଭାରତରେ ଆଜି କଂଗ୍ରେସ ଏହାକୁ ସମର୍ଥନ କରିଛି। ଯେହେତୁ ଶ୍ରମିକ କୃଷକମାନଙ୍କ ଦ୍ୱାରା ହିଁ ଆମେ ବଞ୍ଚି ରହିଛୁ ଏବଂ ଆଗକୁ ବି ମଧ୍ୟ ତାଙ୍କରି ଦ୍ୱାରା ହିଁ ବଞ୍ଚି ରହିବୁ, ତେଣୁ ସେଥିପାଇଁ ତାଙ୍କୁ ସମର୍ଥନ କରିକି ଆମର ଯେଉଁ ଭାଇମାନେ ଦିଲ୍ଲୀରେ ଆସି ବର୍ଷ ବର୍ଷ ଧରି ବସି ରହିଛନ୍ତି, ନିଜ ପିଲା ଛୁଆଙ୍କୁ ଧରି ଖରା ବର୍ଷାରେ ପଡ଼ି ରହିଛନ୍ତି, ତାକୁ ଆମେ ସମର୍ଥନ ଜଣାଇ ଏବଂ ମୋଦି ସରକାରଙ୍କର ଏଇ ଯେଉଁ ତିନି ସୂତ୍ରୀ କାର୍ଯ୍ୟକ୍ରମ ବିରୋଧ କରି ଆଜି ଆମେ ରାଜରାସ୍ତାକୁ ଓହ୍ଲେଇ ଆଜି ଏଠି ବନ୍ଦ କରୁଛୁ।
ତେବେ ବାମ ଦଳ ବାରମ୍ବାର ଏଇ ଯଦି ପ୍ରତିବାଦ କରି ଆସୁଛି, କଂଗ୍ରେସ ଦଳ ସ୍ୱରଟା ଜୋର ଶୁଭୁନି, କ'ଣ କହିବେ ତା?
କଂଗ୍ରେସ ତା ଭିତରେ ରହିଛି, ରହିବ ଏବଂ ଆଗକୁ ଚିନ୍ତା କରାଯାଉଛି ଏହାକୁ ସମସ୍ତଙ୍କୁ ଏକାଠି କରି ଏଇ ଆନ୍ଦୋଳନକୁ ତୀବ୍ର କରାଯିବ।
ଯଦି ଆନ୍ଦୋଳନ ବର୍ତ୍ତମାନ ପ୍ରତିବାଦ ଯୋଉ କରୁଛନ୍ତି ତାର କିଛି ଫଳ ନ ପଡ଼େ, କ'ଣ କରିବେ ଆପଣ?
ଫଳ ନ କଲେ ଆଗକୁ ଆଉ ଆଇନ ଅମାନ୍ୟ ଆନ୍ଦୋଳନ ହେବ, ରାସ୍ତାଘାଟ।
ଚୌଦ୍ୱାରରୁ ମାନସ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।